ନମସ୍କାର ବନ୍ଧୁଗଣ, ଆପଣ କେବେ ଧ୍ୟାନ ଦେଇଛନ୍ତି କି କେତେକ ଘରେ କବୁତର ଆସି ଅଣ୍ଡା ଦେଇଦିଏ, ଚୁପଚାପ ଗୋଟିଏ କୋଣ ଖୋଜି ନିଏ, ସେଠାରେ ବସା ତିଆରି କରେ ଆଉ ତା ଭିତରେ ଦୁଇଟି ଛୋଟିଆ ଛୋଟିଆ ଅଣ୍ଡା ରଖିଦିଏ। ଅନେକ ଲୋକ ଏହାକୁ ଏକ ସାଧାରଣ ଘଟଣା ମାନନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାର ସେହି ଘର ଉପରେ କି ପ୍ରଭାବ ପକାଏ? ଏହା ଭଲ ସଂକେତ ନା ଖରାପ ସଂକେତ? ଏହାରୁ ଘରେ ବରକତ ଆସେ ନା ଗରିବୀର ପ୍ରଭାବ ବଢ଼େ? କବୁତରର ଅଣ୍ଡା ଦେବା କେବଳ ଗୋଟିଏ ପକ୍ଷୀର ପ୍ରାକୃତିକ ପ୍ରକ୍ରିୟା ନା ଏହାର ପଛରେ କୌଣସି ଗଭୀର ରହସ୍ୟ ଲୁଚି ରହିଛି? ବନ୍ଧୁଗଣ, ଆଜିର ଏହି ଜ୍ଞାନବର୍ଦ୍ଧକ ଏବଂ ଜୀବନକୁ ଦିଗ୍ଦର୍ଶନ ଦେଇଥିବା ଭଳି ଭିଡ଼ିଓରେ ଆମେ ଏକ ଏମିତି ରହସ୍ୟ ଉପରେ କଥା ହେବା, ଯାହା ଶୁଣିଲେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିବ। ଆପଣ ପ୍ରାୟତଃ ଦେଖିଥିବେ ଯେ କବୁତର ଘରର ଛାତ କିମ୍ବା କୋଣରେ ବସା ତିଆରି କରି ନିଏ ଏବଂ ସେଠାରେ ଅଣ୍ଡା ଦେଇଦିଏ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ଘଟଣାର ଆମର ଜୀବନ ସହିତ କୌଣସି ସମ୍ପର୍କ ଅଛି? ଏହା ଶୁଭ ନା ଅଶୁଭ? ଅନେକ ଲୋକ କହନ୍ତି ଯେ ଯଦି କବୁତର ଆପଣଙ୍କ ଘରେ ଅଣ୍ଡା ଦେଇଦିଏ, ତେବେ ଏହା ଏକ ଭଲ ସଂକେତ। ସେମାନଙ୍କ ମତରେ କବୁତର ଶାନ୍ତିର ପ୍ରତୀକ ଏବଂ ତାର ଘରେ ରହିବା ଘରର ପରିବେଶକୁ ଶାନ୍ତ ଏବଂ ସକାରାତ୍ମକ କରିଦିଏ। ଆଉ ଅନ୍ୟପଟେ କେତେକ ଲୋକ ଡରିଯାଆନ୍ତି ଏବଂ ଭାବନ୍ତି ଯେ କେଜାଣି ଏହା ଆସୁଥିବା କୌଣସି ବିପଦର ଇଙ୍ଗିତ ଭଳି। ଭାବନ୍ତୁ, କବୁତରର ଯେତେବେଳେ ଅଣ୍ଡା ଦେଇଦିଏ, କିଛି ଦିନ ଧରି ଲଗାତାର ସେଠାକୁ ଆସେ, ଅଣ୍ଡାର ଯତ୍ନ ନିଏ। ତାପରେ ଗୋଟିଏ ଦିନ ଅଣ୍ଡାରୁ ବଚା ବାହାରେ ଏବଂ ଧୀରେ ଧୀରେ ବଡ଼ ହୋଇ ଉଡ଼ିଯାଏ। ଏହି ପୁରା ପ୍ରକ୍ରିୟା ନିଜେ ଗୋଟିଏ ଗଭୀର ଶିକ୍ଷା ଦେଇଯାଏ। କିନ୍ତୁ ଏହି ସମୟ ଘରର ଲୋକଙ୍କ ଜୀବନରେ କ'ଣ ହୁଏ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କେତେକ ବୁଢ଼ା ଲୋକ କହନ୍ତି ଯେ କବୁତରର ଅଣ୍ଡା ଦେବା ଏହାର ସଂକେତ ଯେ ଘରେ ଏବେ ସ୍ଥିର ହୋଇଯାଇଛି, ତା ଭିତରେ ଶାନ୍ତି ଆସିଯାଇଛି। ଆଉ କେତେକ ଲୋକ କହନ୍ତି ଯେ ଏହାର ଅର୍ଥ ଏହା ମଧ୍ୟ ହୋଇପାରେ ଯେ ଘରର ଉର୍ଜାର ସନ୍ତୁଳନ ବିଗୁଡ଼ୁଛି। ଅର୍ଥାତ୍ ଗୋଟିଏ ହିଁ ଘଟଣାକୁ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବେ ଦେଖନ୍ତି। ଅନେକ ଥର ଏମିତି ହୁଏ ଯେ ଯେଉଁଠି କବୁତର ବସା ତିଆରି କରେ, ସେଠାରେ ଧୀରେ ଧୀରେ ଗନ୍ଧ ଏବଂ ଦୁର୍ଗନ୍ଧ ବ୍ୟାପିଯାଏ, ଯାହାଦ୍ୱାରା ଘରର ପରିବେଶ ଭାରି ହୋଇଯାଏ। କିନ୍ତୁ କେତେକ ଜାଗାରେ ଦେଖାଯାଇଛି ଯେ କବୁତର ଅଣ୍ଡା ଦେବା ପରେ ଘରେ ବରକତ ଆସିବାକୁ ଲାଗେ, ଧନ ସମ୍ପତ୍ତି ବଢ଼େ ଏବଂ ପାରିବାରିକ ସମ୍ପର୍କରେ ମଧୁରତା ଆସେ। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଏହା ଯେ ଏହିସବୁ କେବଳ ମନର ଭ୍ରମ ନା ବାସ୍ତବରେ ଏହାର ବାସ୍ତୁ ଏବଂ ଜ୍ୟୋତିଷ ସହିତ ଗଭୀର ସମ୍ପର୍କ ଅଛି? ମିତ୍ରଗଣ, ସତ୍ୟ କ'ଣ, ଏହା ହିଁ ଜାଣିବା ଆମ ପାଇଁ ସବୁଠାରୁ ଜରୁରୀ। ହେ ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଲକ୍ଷ୍ମୀ ମାତା ଲେଖି ନିଜର ଜାହିର ନିଶ୍ଚୟ ଲଗାନ୍ତୁ। ମିତ୍ରଗଣ, ଆପଣ କେବେ ଭାବିଛନ୍ତି କି ଆଖିର କବୁତର ହିଁ କାହିଁକି ସେହି ପକ୍ଷୀ ଯିଏ ମନୁଷ୍ୟଙ୍କ ଘରେ ଆସି ଅଣ୍ଡା ଦିଏ? ସେ ଚାହିଁଲେ ଜଙ୍ଗଲରେ ରହିପାରେ, ଗଛର ଡାଳରେ ବସା ତିଆରି କରିପାରନ୍ତା, କିନ୍ତୁ ତଥାପି ସେ ଆମ ଘରକୁ ହିଁ କାହିଁକି ବାଛେ? ଏହା କେବଳ ଏକ ସଂଯୋଗ ନା ଏହାର ପଛରେ କୌଣସି ଅଦୃଶ୍ୟ ସଂକେତ ଲୁଚି ରହିଛି? ଅନେକ ଲୋକ କହନ୍ତି ଯେ ଯଦି କବୁତର ବାରମ୍ବାର ଆପଣଙ୍କ ଘରକୁ ଆସେ, ତେବେ ଏହାର ଅର୍ଥ ଯେ ତାକୁ ଆପଣଙ୍କ ଘରର ଅବା ଆପଣଙ୍କ ଘରର ପରିବେଶ ଭଲ ଲାଗୁଛି, ଅର୍ଥାତ୍ ଆପଣଙ୍କ ଘରର ତରଙ୍ଗ, ସେଠାରେ ଉର୍ଜା ସକାରାତ୍ମକ ଅଛି। କିନ୍ତୁ ଯେତେବେଳେ ସେହି କବୁତର ଅଣ୍ଡା ଦେଇ ଚାଲିଯାଏ ଏବଂ ତାର କିଛି ସମୟ ପରେ ଘରେ ଅସୁବିଧା ଆସିବାକୁ ଲାଗେ, କେବେ ଝଗଡ଼ା, କେବେ ରୋଗ, କେବେ ଆର୍ଥିକ କ୍ଷତି, ତେବେ ସ୍ୱାଭାବିକ ଭାବେ ମନରେ ସନ୍ଦେହ ଉଠେ ଯେ ଆଖିର ଏସବୁ କାହିଁକି ହେଉଛି? ଆଉ ମିତ୍ରଗଣ, ଏହାର ଠିକ୍ ଉଲ୍ଟା ମଧ୍ୟ ଅନେକ ଥର ଲୋକ ଅନୁଭବ କରିଛନ୍ତି ଯେ କବୁତର ଯେମିତି ଘରେ ଅଣ୍ଡା ଦେଇଛି, ସେମିତି ହିଁ କୌଣସି ବଡ଼ ଖୁସି ଖବର ଆସିଛି, କାହାକୁ ନୂଆ ଚାକିରି ମିଳିଛି, କାହାର ବ୍ୟବସାୟ ବଢ଼ିଛି, ଘରେ ଶୁଭ କାମ ହେଇଛି ଏବଂ ପରିବେଶ ଖୁସିରେ ଭରିଯାଇଛି। ଅର୍ଥାତ୍ ଏହି ଘଟଣା ସାଧାରଣ ଦେଖାଯାଇଥିଲେ ମଧ୍ୟ ନିଜ ଭିତରେ ଅନେକ ପ୍ରଶ୍ନ ଧରି ରହିଛି। କବୁତରର ଅଣ୍ଡା ଦେବା କେବଳ ଏକ ସାଧାରଣ ପ୍ରାକୃତିକ ପ୍ରକ୍ରିୟା ନା ଏହାର ପଛରେ କୌଣସି ଗଭୀର ଆଧ୍ୟାତ୍ମିକ ଏବଂ ଉର୍ଜାତ୍ମକ ସତ୍ୟ ଲୁଚି ରହିଛି। ବନ୍ଧୁଗଣ, ଏହି କାରଣରୁ ହିଁ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଯେ ମୋର କଥା ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆଜି ଯେଉଁ କଥା ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ତାହା କେବଳ ଗୋଟିଏ କାହାଣୀ ନୁହେଁ, ବରଂ ଆପଣଙ୍କ ଜୀବନ ସହିତ ଜଡ଼ିତ ଗୋଟିଏ ଗଭୀର ସତ୍ୟ ହେବ। ଆଉ ଯଦି ଆପଣ ଏହାକୁ ଧ୍ୟାନ ଦେଇ ଶୁଣିବେ, ତେବେ ଆପଣ ବୁଝିପାରିବେ ଯେ ଆପଣଙ୍କ ଘରେ କବୁତରର ଅଣ୍ଡା ଆସିବାର ପ୍ରକୃତ ଅର୍ଥ କ'ଣ। ବନ୍ଧୁଗଣ, କେତେକ ଲୋକ କଥା ପୁରା ନ ଶୁଣିବା ପରେ କହନ୍ତି ଯେ ଏଥିରୁ କିଛି ଲାଭ ହେଲା ନାହିଁ, କିନ୍ତୁ ଯଦି ଆପଣ ପୁରା କଥା ଧ୍ୟାନ ଦେଇ ଶୁଣିବେ ତେବେ ବୁଝିପାରିବେ ଯେ କବୁତରର ଆପଣଙ୍କ ଘରେ ଆସି ଅଣ୍ଡା ଦେବା ଗୋଟିଏ ସଂକେତ, ହେଲେ ଶୁଭ ନା ଅଶୁଭ। ଏବେ କଥାର ସୁରୁ ଆମେ ପରବର୍ତ୍ତୀ ଭାଗରେ କରିବା। ତେଣୁ ଚାଲନ୍ତୁ ମିତ୍ରଗଣ, ଆପଣଙ୍କର ଅଧିକ ସମୟ ନଷ୍ଟ ନକରି କଥା ଆରମ୍ଭ କରିବା। ବନ୍ଧୁଗଣ, ଗୋଟିଏ ଥରର କଥା, ଭଗବାନ ଶିବ ଦେବର୍ଷି ନାରଦଙ୍କ ଆଗରେ କହିଲେ, ଯେତେବେଳେ କୌଣସି ପକ୍ଷୀ, ବିଶେଷ କରି କବୁତର କୌଣସି ଘରେ ଆସି ଅଣ୍ଡା ଦିଏ, ତେବେ ସେ ସେହି ସ୍ଥାନର ଉର୍ଜାକୁ ଅନୁଭବ କରି ହିଁ ସେଠାରେ ରହେ। ଏହା କୌଣସି ସଂଯୋଗ ନୁହେଁ। ଘରର ଦିଗ, ତାରେ ବହୁଥିବା ହବା, ସେଠାର ଓଦା, ଧ୍ୱନି ଏବଂ କମ୍ପନ, ଏସବୁ କୌଣସି ଜୀବକୁ ଆକର୍ଷଣ କରେ। ଆଉ ଯେତେବେଳେ ସେହି ଜୀବ ସେଠାରେ ଅଣ୍ଡା ଦେଇଦିଏ, ତେବେ ସେ ସେହି ଉର୍ଜା ସହିତ ଜଡ଼ିତ ହୋଇଯାଏ। ନାରଦ ମୁନି ସହମତିରେ ମୁଣ୍ଡ ହଲାଇ କହିଲେ, ତେବେ ଏହାର ଅର୍ଥ ଯେ କବୁତରର ଅଣ୍ଡା ଦେବା କେବଳ ଏକ ପ୍ରାକୃତିକ ପ୍ରକ୍ରିୟା ନୁହେଁ, ବରଂ ଉର୍ଜାର ସଂକେତ। ଭଗବାନ ଶିବ କହିଲେ, ଠିକ୍ କହିଲ ଦେବର୍ଷି, କିନ୍ତୁ ଏହି ଉର୍ଜା ସକାରାତ୍ମକ ନା ନକାରାତ୍ମକ ତାହା ଅନେକ କଥା ଉପରେ ନିର୍ଭର କରେ, ଯେମିତି ସେହି ଘରର ଲୋକଙ୍କ ବ୍ୟବହାର, ସେମାନଙ୍କ ଭାବିବାର ଢଙ୍ଗ, ସେମାନଙ୍କ କର୍ମ ଏବଂ ଘରର ବାସ୍ତୁ ଅବସ୍ଥିତି। ତେବେ ନାରଦ କୌତୂହଳ ଆହୁରି ବଢ଼ିଗଲା। ସେ ପଚାରିଲେ, ହେ ଭଗବାନ ଭୋଳାନାଥ, ଏହା ମଧ୍ୟ ସମ୍ଭବ କି ଯେ କୌଣସି ଘରେ ଯଦି ନକାରାତ୍ମକ ଉର୍ଜା ଥାଏ, ତେବେ କବୁତର ସେଠାରେ ଅଣ୍ଡା ଦେବାକୁ ଆସେ ନାହିଁ, କିମ୍ବା ଆସିଗଲେ ମଧ୍ୟ ତାର ଅଣ୍ଡା ଦେବା କୌଣସି ଚେତାବନୀ ହୋଇପାରେ? ଭଗବାନ ଶିବ କହିଲେ, ଏହା ମଧ୍ୟ ସମ୍ଭବ, କିନ୍ତୁ ପ୍ରତ୍ୟେକ ଅବସ୍ଥାରେ ଅର୍ଥ ଭିନ୍ନ ହୁଏ। ତେଣୁ ମୁଁ ଆପଣଙ୍କୁ ଏହା ଗୋଟିଏ କଥା ମାଧ୍ୟମରେ ବିସ୍ତୃତ ଭାବେ ବୁଝାଇବି। କଥା ମାଧ୍ୟମରେ ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ କବୁତରଙ୍କ ଘରେ ଆସିବା ଜୀବନର ଦିଗ କିଭଳି ବଦଳାଇପାରେ, କେବେ ଶୁଭ ତ କେବେ ଅଶୁଭ। ବହୁତ ପୁରୁଣା କାଳର କଥା। ଉତ୍ତର ଭାରତର ଗୋଟିଏ ଛୋଟ ଗାଁରେ ରଘୁନାଥ ନାମକ ଗୋଟିଏ ଗରିବ ଚାଷୀ ରହୁଥିଲା। ରଘୁନାଥର ଜୀବନ ବହୁତ ସାଧାରଣ ଥିଲା। ମାଟିର ଛୋଟ ଘର, ଭଙ୍ଗା ଖଟ, ପୁରୁଣା ଚୁଲି ଏବଂ ଦୁଇ ପେଟ ରୁଟି ପାଇଁ କ୍ଷେତରେ ମେହନତ କରୁଥିଲା। ତା ପାଖରେ ଅଧିକ ଜମି ନଥିଲା, ପଶୁ ନଥିଲା, କିଛି ବଡ଼ ରୋଜଗାର ମଧ୍ୟ ନଥିଲା। କେବଳ ଗୋଟିଏ ଛୋଟ ଝୁମ୍ପୁଡ଼ି ଏବଂ ଭାଗ୍ୟ ଉପରେ ବିଶ୍ୱାସ। ତାର ପତ୍ନୀ ସରଳା ବହୁତ ମେହନତି ଥିଲା ଏବଂ ତାର ଦୁଇଟି ଛୋଟ ଛୋଟ ପିଲା ଥିଲେ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ରଘୁନାଥର ଦିନ ସୂର୍ଯ୍ୟ ଉଦୟ ହେବା ଆଗରୁ ଆରମ୍ଭ ହେଉଥିଲା ଏବଂ ସନ୍ଧ୍ୟା ହେଲା ମାତ୍ରେ ସରିଯାଉଥିଲା। ସେ କ୍ଷେତରେ କାମ କରୁଥିଲା, ବୀଜ ବୁଣୁଥିଲା, ଜୋତୁଥିଲା, କିନ୍ତୁ ତା ଜୀବନରେ କେବେ ବରକତ ଆସିନଥିଲା। ଯେତେବେଳେ କିଛି ଭଲ ହେବାକୁ ଲାଗୁଥିଲା, ସେତେବେଳେ କିଛି ନା କିଛି ଅସୁବିଧା ଆସି ପଡ଼ୁଥିଲା। କେବେ ଖରା, କେବେ ଛାଇ, କେବେ ବାଛୁରୀ ରୋଗୀ, କେବେ ସାହୁକାର ଋଣ ମାଗି ଆସୁଥିଲେ। କିନ୍ତୁ ଗୋଟିଏ କଥା ଖାସ୍ ଥିଲା, ରଘୁନାଥ ବହୁତ ଇମାନଦାର ଏବଂ ଶୁଦ୍ଧ ମନର ମନୁଷ୍ୟ ଥିଲା। ସେ କେବେ କାହାର ଖରାପ ଭାବୁନଥିଲା। ପ୍ରତିଦିନ ସକାଳେ ସେ ଘର ବାହାରେ ତୁଳସୀ ପାଖରେ ଦୀପ ଜଳାଇ ଭଗବାନଙ୍କୁ ଏହି ପ୍ରାର୍ଥନା କରୁଥିଲା, ହେ ଉପରବାଲା, ମୋତେ ଏତିକି ଦେଇଦେ ଯେ ମୋ ପିଲାମାନେ ଭୋକିଲା ଶୋଇବେ ନାହିଁ। ଗୋଟିଏ ଦିନର କଥା, ଗରମ ଦିନ ଥିଲା। ରଘୁନାଥ କ୍ଷେତରୁ ଫେରି ଘରେ ପହଞ୍ଚିଲା। ସେ ଦେଖିଲା ଯେ ଘରର ଛାତର କୋଣରେ କାଠ ବିମ୍ ପାଖରେ କିଛି ଶୁଖିଲା ଡାଳ ଏବଂ ପତ୍ର ଜମା ହୋଇଛି। ପ୍ରଥମେ ଧ୍ୟାନ ଦେଲା ନାହିଁ, କିନ୍ତୁ ପରଦିନ ଦେଖିଲା ଯେ ସେଠାରେ ଗୋଟିଏ କବୁତର ବସିଛି। ତାପରେ ଧୀରେ ଧୀରେ ଦୁଇଟି କବୁତର ସେଠାକୁ ଆସିବାକୁ ଲାଗିଲେ। ଦିନ ବିତିବା ସହିତ ସେଠାରେ ବସା ତିଆରି କରିନେଲେ। ସରଳା ଆଉ ରଘୁନାଥକୁ କହିଲେ, ସରଳା ରଘୁନାଥକୁ କହିଲେ, ଦେଖ ଜି, କବୁତରମାନେ ଆମ ଘରେ ବସା ତିଆରି କରିନେଇଛନ୍ତି।
ଏବେ ଲାଗୁଛି ଏମାନେ ଏଇଠି ହିଁ ରହିବେ। ରଘୁନାଥ ହସି ହସି କହିଲେ, ରହିବାକୁ ଦିଅ। ଏମାନେ ମଧ୍ୟ ତ ଭଗବାନଙ୍କ ଜୀବ। ହୋଇପାରେ ଆମ ଘରର ଶାନ୍ତି ଏମାନଙ୍କୁ ଭଲ ଲାଗୁଛି। କିଛି ଦିନ ପରେ ସରଳା ଦେଖିଲେ ଯେ ବସା ଭିତରେ ଦୁଇଟି ଅଣ୍ଡା ଅଛି। ଏବେ କବୁତର ପ୍ରତିଦିନ ଆସୁଥିଲେ, ବସୁଥିଲେ ଏବଂ ଗୁଟୁରୁଗୁ ଗୁଟୁରୁଗୁ ପୁରା ଘରେ ଗୁଞ୍ଜରିତ ହେଉଥିଲା। ଘରେ କିଛି ଅଦ୍ଭୁତ ପରିବର୍ତ୍ତନ ଅନୁଭବ ହେଉଥିଲା। ରଘୁନାଥ ଏବଂ ସରଳା ଦୁହେଁ ବୁଝିପାରୁନଥିଲେ ଯେ ଏହି ପରିବର୍ତ୍ତନ ଭଲ ନା ଖରାପ। ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଲାଗିଥିଲା ଯେ ହୋଇପାରେ କିଛି ଭଲ ହେବ, କିନ୍ତୁ ତାପରେ ଧୀରେ ଧୀରେ ଅସୁବିଧା ବଢ଼ିବାକୁ ଲାଗିଲା। ସବୁଠାରୁ ଆଗେ ରଘୁନାଥର କ୍ଷେତରେ ବୁଣାଯାଇଥିବା ବୀଜ ହଠାତ୍ ଶୁଖିବାକୁ ଲାଗିଲା। ତାପରେ ତାର ପୁଅ ଜୋରରେ ରୋଗୀ ହେଲା ଏବଂ ଔଷଧ ଆଣିବା ପାଇଁ ଯେତେ ଟିକିଏ ଟଙ୍କା ଥିଲା ସବୁ ଖର୍ଚ୍ଚ ହେଲା। କିଛି ଦିନ ଭିତରେ ଘରେ ଖାଇବାକୁ ମଧ୍ୟ ପଡ଼ିଲା ନାହିଁ। ରଘୁନାଥ ଭାବିଲା, ଏସବୁ କବୁତରମାନଙ୍କ ଆସିବାରୁ ହେଉଛି କି? ଏହା କୌଣସି ସଂକେତ କି? କିନ୍ତୁ ତାର ମନ କହିଲା, ନା, ଏ ତ କେବଳ ସଂଯୋଗ। କବୁତର ତ କାହାର ଖରାପ କରିପାରିବ ନାହିଁ। ଏମାନେ ତ ଶାନ୍ତିର ପ୍ରତୀକ। କିନ୍ତୁ ଗାଁର କେତେକ ବୁଢ଼ା ଲୋକ କହିବାକୁ ଲାଗିଲେ, ରଘୁନାଥ, ତୋ ଘରେ କବୁତର ଅଣ୍ଡା ଦେଇଛନ୍ତି। ଏହା ଭଲ ନୁହେଁ, ଏହା ଦରିଦ୍ରତାର ସଂକେତ। ଶୀଘ୍ର ସେହି ବସା ହଟେଇ ଦେ। ରଘୁନାଥ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ କବୁତରଙ୍କୁ କ୍ଷତି କରିବାକୁ ଚାହୁଁନଥିଲା, କିନ୍ତୁ ପିଲାଙ୍କ ଭୋକ, ପତ୍ନୀଙ୍କ ଚିନ୍ତା ଏବଂ ନିଜର ଥକାନ ତାକୁ ଭିତରୁ ଭାଙ୍ଗି ଦେଉଥିଲା। ଗୋଟିଏ ରାତି ସେ ଘର ଅଗଣାରେ ବସିଥିଲା। ଆକାଶରେ ଅଧାଚନ୍ଦ୍ର ଥିଲା। କବୁତର ଗୁଟୁରୁଗୁ କରୁଥିଲେ। ସେ କବୁତରଙ୍କ ଆଡ଼େ ଦେଖି ଧୀରେ କହିଲା, ଯଦି ତୁମର ରହିବାରୁ ମୋ ଘରେ କଷ୍ଟ ଆସୁଛି, ତେବେ ମୋତେ କ୍ଷମା କରିଦିଅ। କିନ୍ତୁ ମୁଁ ତୁମକୁ କିପରି ବାହାର କରିବି? ତୁମେ ମଧ୍ୟ ତ ଏହି ଧରାର ଜୀବ। ତାର ଆଖିରେ ଲୁହ ଥିଲା। ସେ ଗରିବୀରୁ, ପ୍ରଶ୍ନରୁ ଏବଂ ପରିବାରର କଷ୍ଟରୁ ଥକି ଯାଇଥିଲା। କିଛି ଦିନ ଓହଲା ପରେ ସରଳାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ଏବେ ରଘୁନାଥ ନିଷ୍ପତ୍ତି ନେଲେ ଯେ ସେ ଗାଁର ମନ୍ଦିରକୁ ଯାଇ ସାଧୁ ବାବାଙ୍କୁ ଭେଟିବ। କିନ୍ତୁ ଶନିବାର ଆସିବା ପୂର୍ବରୁ ହିଁ ଏମିତି କିଛି ଘଟିଲା, ଯାହା ରଘୁନାଥକୁ ଭିତରୁ ହଲାଇଦେଲା। ଗୋଟିଏ ରାତିରେ ଜୋର ଝଡ଼ ବର୍ଷା ହେଲା। ବସାରୁ ଗୋଟିଏ ଅଣ୍ଡା ତଳେ ପଡ଼ି ଭାଙ୍ଗିଗଲା। ପରଦିନ ସେ ଉଠିଲା ବେଳକୁ ତାର ଝିଅର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇ ବେହୋସ ହୋଇଗଲା। ଏବେ ରଘୁନାଥ ନିଷ୍ପତ୍ତି ନେଲା, ଆଉ ନୁହେଁ, ଏବେ ମୁଁ କୌଣସି ଜ୍ଞାନୀ ସନ୍ଥଙ୍କୁ ଭେଟି ପଚାରିବି ଯେ ଏସବୁ କାହିଁକି ହେଉଛି। କବୁତରଙ୍କ ଅଣ୍ଡା ଦେବା ସଚୋଟ ମୋ ଜୀବନରେ ଅଶୁଭ ଆଣୁଛି କି? ଠିକ୍ ସେହି ସମୟରେ ଯେମିତି ଭାଗ୍ୟ ଶୁଣିଲା। ଗାଁରେ ଖବର ଆସିଲା ଯେ ବହୁତ ଦୂରରୁ ଗୋଟିଏ ଦିବ୍ୟ ସନ୍ଥ ଗାଁକୁ ଆସିଛନ୍ତି। ସେ କାହାକୁ ଭେଟନ୍ତି ନାହିଁ, କିନ୍ତୁ ଯାହାକୁ ସେ ଡାକନ୍ତି ତାଙ୍କ ଜୀବନର ଅନ୍ଧାର ନିଜେ ନିଜେ ଦୂର ହୋଇଯାଏ। ଖବର ଶୁଣି ରଘୁନାଥଙ୍କ ଆଖିରେ ଆଶାର କିରଣ ଜଳି ଉଠିଲା। ସେ ମନେ ମନେ ଭାବିଲା, ଯଦି ସେ ସନ୍ଥ ଗାଁକୁ ଆସିବେ, ତେବେ ମୁଁ ତାଙ୍କ ଚରଣରେ ବସି ମୋ କଥା କହିବି। ଆଉ ଯେମିତି ସେହିଦିନ ଆସିଲା, ପୁରା ଗାଁ ତାଙ୍କର ଏକ ଝଲକ ପାଇଁ ମନ୍ଦିର ଆଡ଼େ ଦୌଡ଼ିଲେ। ରଘୁନାଥ ମଧ୍ୟ ଭିଡ଼ ଭିତରେ ଥିଲେ। ଏବେ କଥାର ସେହି ମୋଡ଼କୁ ଆସୁଛୁ, ଯେଉଁଠି ଗାଁକୁ ପଧାରିଥିବା ଦିବ୍ୟ ସନ୍ଥ ଏବଂ ରଘୁନାଥ ନିଜର ସମସ୍ତ ପୀଡ଼ା ଏବଂ ପ୍ରଶ୍ନ ନେଇ ତାଙ୍କ ଚରଣରେ ବସିଲା। ମନ୍ଦିର ବାହାରେ ବହୁତ ଭିଡ଼ ଥିଲା, କିନ୍ତୁ ସନ୍ଥଜୀ ଯେତେବେଳେ ଆଖି ଖୋଲିଲେ, ତାଙ୍କ ଦୃଷ୍ଟି ସିଧା ରଘୁନାଥ ଉପରେ ପଡ଼ିଲା। ସେ ହସି ହସି ହାତରେ ଇସାରା କଲେ, ବାବୁ, ଆସ, ମୋତେ ତୁମଠାରୁ କିଛି କହିବାର ଅଛି। ରଘୁନାଥ ଥରୁଥିବା ଅବସ୍ଥାରେ ଭିଡ଼ ଚିରି ତାଙ୍କ ପାଖକୁ ଗଲା ଏବଂ ଚରଣରେ ମୁଣ୍ଡ ରଖିଲା। ତାର ଆଖିରେ ଲୁହ ଥିଲା। ରଘୁନାଥ କହିଲା, ମହାରାଜ, ମୁଁ ବହୁତ ଦୁଃଖୀ। ମୋ ଘରେ କବୁତରମାନେ ବସା ତିଆରି କରିଛନ୍ତି, ଅଣ୍ଡା ଦେଇଛନ୍ତି ଏବଂ ତାପରେ ମୋ ଜୀବନରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। କ୍ଷେତ ବର୍ବାଦ ହୋଇଗଲା, ପୁଅ ରୋଗିଲା ହୋଇଗଲା, ପତ୍ନୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ। କେତେକ କହୁଛନ୍ତି କବୁତରର ଅଣ୍ଡା ଦେବା ଅଶୁଭ, କିନ୍ତୁ ମୁଁ ବୁଝିପାରୁନାହିଁ ସତ୍ୟ କ'ଣ। ଦୟାକରି ମୋତେ ପଥ ଦେଖାନ୍ତୁ। ସନ୍ଥଜୀ ତାର କଥା ଧ୍ୟାନ ଦେଇ ଶୁଣିଲେ। ତାପରେ ଶାନ୍ତ ସ୍ୱରରେ କହିଲେ, ବାବୁ, ଏହି ପ୍ରଶ୍ନ କେବଳ ତମର ନୁହେଁ। ଯେକୌଣସି ଘରେ ପକ୍ଷୀ, ବିଶେଷ କରି କବୁତର ଆସି ଅଣ୍ଡା ଦେଲେ ସେହି ବ୍ୟକ୍ତିର ମଧ୍ୟ ଏହି ପ୍ରଶ୍ନ। ଲୋକ ବିନା ଭାବିଚିନ୍ତି ଏହାକୁ ଶୁଭ କି ଅଶୁଭ ମଣନ୍ତି, କିନ୍ତୁ ସତ୍ୟ ଏହାଠାରୁ ଅନେକ ଗଭୀର। ଧ୍ୟାନ ଦେଇ ଶୁଣ, ମୁଁ ତିନି ଭାଗରେ ଏହାର ଉତ୍ତର ଦେବି।
ପ୍ରଥମ ଭାଗ। ବାବୁ, ସବୁଠାରୁ ପ୍ରଥମେ ଏହା ବୁଝିନିଅ ଯେ ସମାଜରେ କେଉଁ କଥା ବୁଲୁଛି ତାହା ସବୁବେଳେ ପୂରା ସତ୍ୟ ହୋଇନଥାଏ। କେହି କହେ କବୁତର ଅଣ୍ଡା ଶୁଭ ତ କେହି କହେ ଅଶୁଭ। କିନ୍ତୁ ଦୁହେଁ ପଛରେ ପୂରା ସତ୍ୟ ନଥାଏ। ମଣିଷଗଣ ଗୋଟିଏ ଘଟଣା ଦେଖି ପୂରା ବିଷୟ ଉପରେ ନିଷ୍ପତ୍ତି ନେଇନିଅନ୍ତି। ତେଣୁ ବାବୁ, ଡରିଯାଆନ୍ତୁ ନାହିଁ। ବିନା ଭାବି ଭାଗ୍ୟ ମାନି ନିଅନ୍ତୁ ନାହିଁ। ଏବେ ଶୁଣ, ଯେତେବେଳେ କୌଣସି ପକ୍ଷୀ, ଖାସ୍ କରି କବୁତର ତୁମର ଘରେ ଅଣ୍ଡା ଦେଇଦିଏ, ତେବେ ସେ ଗୋଟିଏ ସଂକେତ ଦେଇଦିଏ। ସେ ବିନା କାରଣରେ ଆସେ ନାହିଁ। ତୁମର ଘରର ହବା, ଶାନ୍ତି ଏବଂ ଉର୍ଜାକୁ ଅନୁଭବ କରି ହିଁ ଆସେ। ଯଦି ସୁଖ ଥାଏ, ତେବେ ସେଠାରେ ବସା ତିଆରି କରେ। କିନ୍ତୁ ଯଦି ଓଦା, ଗନ୍ଧ, ଅଳିଆ ଜାଗା ଥାଏ, ତେବେ ମଧ୍ୟ ଆସେ, କାରଣ ତାକୁ ଲାଗେ ଏଠି କେହି ବାଧା ଦେବେ ନାହିଁ। ଏବେ ଭାବ, ତୁମର ଘରେ ଏମିତି କ'ଣ ଥିଲା ଯେ କବୁତର ଆସିଲା? ସେ ସକାରାତ୍ମକ ଉର୍ଜାରୁ ଆକର୍ଷିତ ହୋଇ ଆସିଛି ନା ଖାଲି ଭାବରୁ, ଏହା ବୁଝିବା ଜରୁରୀ। ଆଉ ସବୁଠାରୁ ବଡ଼ କଥା, କବୁତରର ଅଣ୍ଡା ତୁମର ଜୀବନର ଅବସ୍ଥାକୁ ବିଗାଡ଼େ ନାହିଁ, ବରଂ ଯାହା ପୂର୍ବରୁ ବିଗୁଡ଼ୁଥିଲା ତାହାକୁ ସ୍ପଷ୍ଟ ଦେଖାଇଦିଏ, ଯେମିତି ଗୋଟିଏ ଆଇନା। ଏବେ ତୃତୀୟ ଏବଂ ସବୁଠୁ ଜରୁରୀ କଥା ଶୁଣ। ଡରିବାର ନୁହେଁ, ବୁଝିବାର ଆବଶ୍ୟକ। କବୁତର ଖରାପ ନୁହେଁ, ତାର ଅଣ୍ଡା ଦେବା ମଧ୍ୟ ଖରାପ ନୁହେଁ। କିନ୍ତୁ ଯଦି ଘରେ ପୂର୍ବରୁ ଅସୁବିଧା ଥାଏ, ତେବେ ତାହା ବଢ଼ି ଆସେ। ତେବେ ଘବରାଇବାର ନୁହେଁ, ଘରକୁ ସୁଧାରିବାର ଆବଶ୍ୟକ। ଘର ସଫା ରଖ, ସକାଳେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠ, ଅଗଣାରେ ଜଳ ଛିଞ୍ଚ, ତୁଳସୀ ପାଖରେ ଦୀପ ଜଳାଅ ଏବଂ ଭଲ ଭାବରେ ସ୍ୱାଗତ କର। ପ୍ରତିଦିନ ଦୁଇଟି ଭଲ କାମ କରିବେ, କାହାକୁ ଭୋକିଲା ରହିବାକୁ ଦେବେ ନାହିଁ, କାହାକୁ ସାହାଯ୍ୟ କରିବେ। ଆଉ ସବୁଠୁ ବଡ଼ କଥା, ଘରେ ଝଗଡ଼ା ହେବାକୁ ଦେବେ ନାହିଁ। ଯେତେବେଳେ ଘର ସକାରାତ୍ମକ ଉର୍ଜାରେ ଭରିଯିବ, ତେବେ କୌଣସି ବି ପକ୍ଷୀ କି ସଂକେତ ତୁମକୁ କ୍ଷତି କରିପାରିବ ନାହିଁ, ବରଂ ଆଶୀର୍ବାଦ ହୋଇ ରହିଯିବ। କବୁତର ଯଦି ଆପଣଙ୍କ ଘରେ ଆସି ବସିଛି, ତେବେ ଏହାର ଅର୍ଥ ଯେ ସେଠାରେ ଏବେ କିଛି ଆଶା ବାକି ଅଛି। ତେଣୁ ବାବୁ, ମନରୁ ଏହି ଡର ବାହାର କର। ଘରକୁ ଯାଇ ପ୍ରଥମେ ମନକୁ ଶାନ୍ତ କର। ଦିୱାରରେ ଜମା ଧୂଳି ସଫା କରିବା ଠାରୁ ଅଧିକ ଜରୁରୀ ମନର ଦିୱାର ସଫା କରିବା। ଯେ ତେବେ ଦେଖିବ, ସେହି କବୁତର ତୁମ ଜୀବନରେ ଶାନ୍ତି ଏବଂ ବୁଦ୍ଧିର ପ୍ରତୀକ ହୋଇ ରହିବ। ରଘୁନାଥ ଆଖିରୁ ଲୁହ ବୋହିଲା। ସେ ସନ୍ଥଜୀଙ୍କ ଚରଣରେ ମୁଣ୍ଡ ରଖିଦେଲା। ତାର ମନକୁ ଏବେ ତାର ମନ ହାଲକା ହୋଇଗଲା। ଏବେ ତାକୁ ଡର ଲାଗୁନଥିଲା, ବରଂ ଭିତରେ କିଛି ବଦଳୁଥିବା, ଭାବିବାର ଢଙ୍ଗ, ବୁଝିବାର ନଜର। ସେ କହିଲା, ମହାରାଜ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଏବେ ଘରକୁ ଫେରି ପ୍ରଥମେ ନିଜ ଭିତରର ଡର ମାରିଦେବି ଏବଂ ଘରକୁ ସଫା ଓ ଶାନ୍ତ କରିବି। ସନ୍ଥଜୀ ହସି ହସି ତାକୁ ଆଶୀର୍ବାଦ ଦେଲେ ଏବଂ କହିଲେ, ଯାଅ, ନିଜ ଜୀବନକୁ ବୁଝ ଏବଂ ସଜାଅ, ଏହା ହିଁ ସଚ୍ଚା ଉପାୟ। ଭଗବାନ ଶିବ କଥା ସାରି ନାରଦଜୀଙ୍କ ଆଡ଼େ ଦେଖି ହସି ହସି କହିଲେ, ହେ ନାରଦ, ଏବେ ତ ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ତୁମର ମନର ପ୍ରତ୍ୟେକ ସନ୍ଦେହ ଦୂର ହୋଇଗଲା ନିଶ୍ଚୟ। ନାରଦଜୀ ହାତ ଯୋଡ଼ି ଭାବବିଭୋର ହୋଇ କହିଲେ, ହେ ପ୍ରଭୁ, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ଏବେ ମୁଁ ବୁଝିଗଲି ଯେ ପ୍ରତ୍ୟେକ ସଂକେତକୁ ଡରର ନଜରରେ ନୁହେଁ, ବୁଝିବାର ନଜରରେ ଦେଖିବା ଉଚିତ। ଆପଣ ଯାହା କହିଲେ ତାହା କେବଳ ମୋ ଜିଜ୍ଞାସାର ଉତ୍ତର ନୁହେଁ, ବରଂ ପୁରା ମାନବ ଜାତି ପାଇଁ ଏକ ମହାନ ଶିକ୍ଷା। ଏହି ଜ୍ଞାନ ମୁଁ ଏବେ ପୁରା ସଂସାରରେ ପହଞ୍ଚାଇବି। ତେଣୁ ମିତ୍ରଗଣ, ଯଦି ଆପଣଙ୍କ ଘରେ କେବେ କବୁତର ଆସି ଅଣ୍ଡା ଦେଇଦିଏ, ତେବେ ଘବରାନ୍ତୁ ନାହିଁ, ଡରନ୍ତୁ ନାହିଁ। ଏହା ଭାବି ବସନ୍ତୁ ନାହିଁ ଯେ ଏବେ ଦରିଦ୍ରତା କିମ୍ବା ଖରାପ ସମୟ ଆସିବ। ସଚ୍ଚ କଥା ଏହା ଯେ କବୁତର ଅଣ୍ଡା ଦେବା କୌଣସି ଅଭିଶାପ ନୁହେଁ, ଏହା କେବଳ ଏକ ସଂକେତ ହେଲେ ଆପଣଙ୍କ ଘରର ଶାନ୍ତିର ଇଙ୍ଗିତ ଦେଉଛି, ନହେଲେ ଏହା କହିବାକୁ ଆସିଛି ଯେ ଏବେ ସମୟ ଆସିଗଲା ଆପଣ ନିଜର ଜୀବନ ଏବଂ ଘରର ପରିବେଶକୁ ଆହୁରି ଭଲ କରନ୍ତୁ। ବୁଦ୍ଧି ଏହି ଯେ ଡରିବା ବଦଳରେ ଭାବନ୍ତୁ, ସୁଧାର କରନ୍ତୁ ଏବଂ ସକାରାତ୍ମକ ହୋଇ ରୁହନ୍ତୁ। ଯେତେବେଳେ ମନ ଏବଂ ଘର ଦୁହେଁ ଶୁଦ୍ଧ ହେବେ, ତେବେ ଜୀବନରେ ସୁଖ ଓ ଶାନ୍ତି ନିଜେ ନିଜେ ଆସିବ। ହେ ଭକ୍ତଗଣ, ଏହି ସମସ୍ତ ତଥ୍ୟ ଜନ ରୁଚିକୁ ଧ୍ୟାନରେ ରଖି ଦିଆଯାଇଛି। ଏହି ସମସ୍ତ ତଥ୍ୟ ଜନରୁଚିକୁ ଧ୍ୟାନରେ ରଖି ଦିଆଯାଇଛି। ବାସ୍ତୁଶାସ୍ତ୍ର ଉପାୟକୁ ନିଜ ଆସ୍ଥା ଓ ବିଶ୍ୱାସ ଅନୁସାରେ ଆପଣାନ୍ତୁ। ଆମର ଚ୍ୟାନେଲ ଏହି ଭିଡ଼ିଓ ମାଧ୍ୟମରେ କୌଣସି ପ୍ରକାର ଦାବି କରୁନାହିଁ।
ଆଜିର ଏହି ଜ୍ଞାନ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କର ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରି ନିଶ୍ଚୟ ଦବାନ୍ତୁ। ରହୁଛି, ଜୟଶ୍ରୀରାମ।